ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ୱାଟରମେଲନର ଫେସ୍ ପ୍ୟାକ୍ ଉପରେ। ମାନେ ଘରେ ଆମେ ଯେଉଁ ୱାଟରମେଲନକୁ ନେଇକି ଆସିଥାଉ, ସେଟାରେ ଏତେ ସାରା ବେନିଫିଟ୍ସ ଅଛି ସ୍କିନ୍ ଆଣ୍ଡ ହେଲ୍ଥ ପାଇଁ। ତ ସେଇଟା ଆମେ ସମସ୍ତେ ଖାଇଥାଉ। ବହୁତ ଜଣ କ'ଣ ୱାଟରମେଲନ ପସନ୍ଦ ନଥାଏ, ଯେମିତି ମୁଁ, ମୋତେ ୱାଟରମେଲନ ଖାଇବା ବିଲକୁଲ ହିଁ ପସନ୍ଦ ନାହିଁ। ବଟ୍ ସେ ୱାଟରମେଲନ ବେନିଫିଟ୍ସ ଆମ ସମସ୍ତଙ୍କୁ ଦରକାର ସ୍କିନ୍ ପାଇଁ। ତ ଆଜି ମୁଁ କିଛି ଗୋଟେ ନୂଆ ଟ୍ରାଏ କରିକିରି ଆପଣଙ୍କ ପାଇଁ ୱାଟରମେଲନର ଫେସ୍ ପ୍ୟାକ୍ ନେଇକି ଆସିଛି, ମାନେ ତରବୁଜର ଫେସ୍ ପ୍ୟାକ୍ ଆଣିଛି। ତ ତରବୁଜ ଏଇ ସିଜନରେ ବହୁତ ଇଜିଲି ଆମ ସମସ୍ତଙ୍କୁ ମିଳିଯାଏ ଆଉ ସେଇଟା ଏତେ ଥଣ୍ଡା, ତାର ଏତେ କୁଲିଂ ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କିନ୍କୁ ମଧ୍ୟ କୁଲ୍ କରିବ, ହାଇଡ୍ରେଟ୍ ରଖିବ। ଆଉ କାହିଁକିନା ଏବେ ଷ୍ଟାର୍ଟ ହେଲାଣି ସମର, ତ ସମରରେ ଆମ ସମସ୍ତଙ୍କ ସ୍କିନ୍ ବହୁତ ବ୍ଲାକ୍ ହେଲାଣି, ହାଇଡ୍ରେଟ୍ ରହୁନି ଆଉ ବହୁତ ଚିପଚିପା ଆଉ ସ୍ୱେଟିଂ ମଧ୍ୟ ବାହାରେ। ତ ଆପଣମାନେ ଯଦି ଗୋଟେ ଥର ୱାଟରମେଲନ ଫେସ୍ ପ୍ୟାକ୍ ଟ୍ରାଏ କରିବେ ଘରେ, ଦେଖିବେ ଆପଣଙ୍କର ଇନଷ୍ଟାଣ୍ଟ ଫେସ୍ରେ ଗ୍ଲୋ ଆସିବ, ସ୍ୱେଟିଂ ହେବନି, ଫେସ୍ରୁ ଅଏଲିନେସ୍ ଦୂର ହେବ, ବହୁତ ସାରା ଏମିତି ବେନିଫିଟ୍ସ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ଟ୍ରାଏ କରିନେବା। ଏହି ଫେସ୍ ପ୍ୟାକ୍କୁ କେମିତି ବନେଇବା, କେମିତି ଆପ୍ଲାଏ କରିଅଛି, କ'ଣ ମୁଁ ସବୁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ ଆଣ୍ଡ ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ଗୋଟେ ବେଲ୍ ଆଇକନ୍ ଥିବ, ସେଟାକୁ ପ୍ରେସ୍ କରିକି ଅଲ୍ରେ ଆପଣମାନେ ପ୍ରେସ୍ କରିବେ, ତ ଆପଣଙ୍କ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଫଟାଫଟ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ତରବୁଜକୁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏହି ତରବୁଜ ହିଁ ଆମକୁ ଦରକାର। ତ ଏଇଟାକୁ ଯେଉଁ ଗ୍ରୀନ୍ କଲର୍, ଏଟାକୁ ୱେଷ୍ଟ, ଏଇଟା ଆମକୁ ଦରକାର ନାହିଁ। ଏଇ ଯେଉଁ ରେଡ୍ କଲର୍ ମୁଁ କାଟି ରଖିଛି, ଏଇଟା ଆମକୁ ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାଟିକି ରଖିଥିବା ଏଇସବୁକୁ ବ୍ଲେଣ୍ଡରରେ ପକେଇକି ଆମେ ସ୍ମୁଥ୍ ପେଷ୍ଟ କରିନେବା, ମାନେ ଏଇଟା ପ୍ୟୁରି କରିନେବା। ତ ଏଇ ଯେଉଁ ବଞ୍ଚି ବାହାରିଛି, ଏଇଟାକୁ ଏବେ ଆମେ ଏହାର ଜୁସ୍କୁ ବାହାର କରିନେବା ଷ୍ଟ୍ରେନ୍ କରିକିରି। ତ ଏଇଠି ଦେଖନ୍ତୁ, ମୁଁ ଚା ଛଣା ସହିତ ବାହାର କରିବା ଚେଷ୍ଟା କଲି, ବଟ୍ ଆପଣମାନେ ସୂତି କପଡ଼ା ସାଙ୍ଗରେ କରିବେ, ବହୁତ ଇଜିଲି ବାହାରିଯିବ ଏଇଟା, ବହୁତ ଶୀଘ୍ର ମଧ୍ୟ ବାହାରିଯିବ, ଏତେ କଷ୍ଟ ହେବନି। ବଟ୍ ଚା ଛଣା ଟିକେ କଷ୍ଟ ହୁଏ। ତ ସବୁ ଜୁସ୍କୁ ଆପଣ ଏମିତି ବାହାର କରିନେବେ। ଏହି ଜୁସ୍କୁ ଆପଣମାନେ ସମରରେ ଯେଉଁ ଡ୍ରିଙ୍କ ହିସାବରେ ପିଇପାରିବେ, ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ଏଇଟା ପିଇଲେ। ଯେଉଁ ବଞ୍ଚି ଯାଇଥିବା ଯେଉଁ ପଲ୍ପ ଅଛି, ଏଗୁଡ଼ାକୁ ଆମେ ସ୍କ୍ରବ୍ ରୂପରେ, ଫେସ୍ ମାସ୍କ ରୂପରେ ଆମେ ୟୁଜ୍ କରିବା। ତ ଚାଲନ୍ତୁ, କେମିତି କ'ଣ ୟୁଜ୍ କରିବା ଏଇଟା ଆମେ ଦେଖିନେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁ ଆମେ ୱାଟରମେଲନ୍ ଜୁସ୍ ବାହାର କରି, ସେଥିରେ ମୁଁ ପ୍ରାୟ 2 ଚାମଚକୁ 3 ଚାମଚ ନେଇନେବି ଏଇଠି। ଏଇଟାକୁ ଆମେ as a cleansing use କରିବା। ତ ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ନେଇଯାଇଛି, 3-4 ଟେବଲ୍ ସ୍ପୁନ୍। ତ ଏଇଠି ଆପଣମାନେ ସ୍କିନ୍ ହିସାବରେ, ଆପଣଙ୍କ ଫେସ୍ ହିସାବରେ ଆପଣମାନେ ନେବେ। ତାପରେ ଏଥିରେ ଆମେ ଆଡ଼୍ କରିବା ରୋଜ୍ ୱାଟର୍। ଏଇଠି ମୁଁ ଡାବର ରୋଜ୍ ୱାଟର୍ ୟୁଜ୍ କରୁଛି। ଏଇଟା ପାଖାପାଖି 2 ଟେବଲ୍ ସ୍ପୁନ୍ ଆମେ ୟୁଜ୍ କରିକିରି ମିକ୍ସ କରିନେବା। ଏଇଟା ଆମର କ୍ଲିନଜିଂ ତିଆରି ହେଇଯାଇଛି। ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବା ଫେସ୍ରେ ଆମେ ଦେଖିନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିଲେ କ୍ଲିନଜିଂ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗୋଟେ କଟନ୍ରେ ଡିପ୍ କରିକି ନିଜ ପୁରା ଫେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ଏମିତି ଭାବରେ ଆପ୍ଲାଏ କଲେ ଆପଣଙ୍କ ଫେସ୍ରୁ ପୁରା ଡର୍ଟ ଇମ୍ପ୍ୟୁରିଟିସ୍ ବାହାରିଯିବ, ଆପଣଙ୍କ ଫେସ୍ ପୁରା କ୍ଲିନ୍, ଗ୍ଲୋଇଂ, ସପଲ ଦେଖାଯିବ। ତ ଏଇଟା ଆମର ଫର୍ଷ୍ଟ ଷ୍ଟେପ୍, ଏଇଟା କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଆମେ ସେକେଣ୍ଡ ଷ୍ଟେପ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଆମେ ସ୍କ୍ରବ୍ ବନେଇବା। ସ୍କ୍ରବ୍ ବନେଇବା ପାଇଁ ଏଇଠି ମୁଁ ନେଇଛି 1 ଟି ସ୍ପୁନ୍ ୱାଟରମେଲନ୍ର ପଲ୍ପ। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଚାମଚ ଚାଉଳ ଅଟା, ଥର୍ଡ଼ରେ ଆଡ଼୍ କରିବି ହନି, ଫୋର୍ଥରେ ଲେମନ୍ ଜୁସ୍। ତାପରେ ଏଥିରେ ଆମେ ରୋଜ୍ ୱାଟର୍ ଆଡ଼୍ କରିକି ଏହି ପ୍ୟାକ୍କୁ ଗୋଟେ ସ୍ମୁଥ୍ ପ୍ୟାକ୍ ଭଳିଆ ତିଆରି କରିନେବା। ତ ଏଇଟାକୁ କେତେବେଳେ ଆପ୍ଲାଏ କରିଛି, କେମିତି ଆପ୍ଲାଏ କରିଛି, ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେ। ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ସ୍କ୍ରବ୍କୁ ଆପଣମାନେ ପ୍ରତିଦିନ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ୱିକ୍ରେ 2 ଟାଇମ୍ସ ନିଶ୍ଚୟ ୟୁଜ୍ କରନ୍ତୁ। ସବୁ ସାରା ଷ୍ଟେପ୍ ନ କରିଲେ ମଧ୍ୟ ଆପଣମାନେ ସ୍କ୍ରବିଂର ଷ୍ଟେପ୍ଟା କେବେ ବି ଭୁଲିବେନି। ଆମ ଫେସ୍ରେ ସ୍କ୍ରବ୍ କରିବା ନିହାତି ଜରୁରୀ ଅଟେ। ତ ହାଲକା ହାତରେ ଆପଣମାନେ 5 ମିନିଟ୍ରୁ 10 ମିନିଟ୍ ଟାଇମ୍ ନେଇକି ଭଲ ଭାବେ ମସାଜ କରନ୍ତୁ। ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆପଣମାନେ ଆଫ୍ଟରନୁନ୍ରେ କରିପାରିବେ ବା ଆପଣମାନେ ନାଇଟ୍ରେ କରି ଯଦି ଆପଣ ରାତିରେ ଶୋଇପଡ଼ିବେ, ତ ଆପଣଙ୍କ ଫେସ୍ରେ ଆହୁରି ବଢ଼ିଆ ଗ୍ଲୋ ଆସିବ। ତ ଦେଖନ୍ତୁ, ଏଇଠି ମୋର 5 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଫେସ୍କୁ ଥଣ୍ଡା ପାଣିରେ ଧୋଇ ନେବି। ତ ଫ୍ରେଣ୍ଡସ୍, ଏବେ ଆମେ ସ୍କ୍ରବ୍ କରିବା ଫେସ୍ରେ। ତ ଏଇଠି ଆପଣମାନେ ଯେଉଁ ସ୍କ୍ରବ୍ ୟୁଜ୍ କଲେ, ଏଥିରେ ଆମେ ଚାଉଳ ଗୁଣ୍ଡ ୟୁଜ୍ କରୁଛେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ସ୍କ୍ରବ୍। ଏଇଟା ଆମ ଫେସ୍କୁ ଗ୍ଲୋଇଂ ବନାଏ, ଆମ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦିଏ, ଆପଣଙ୍କ ଫେସ୍ର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଦୂର କରେ। ଯଦି ଆପଣଙ୍କ ଫେସ୍ରେ ଗ୍ଲୋ ନାହିଁ ବା ବହୁତ ଅଏଲିନେସ୍ ଅଛି, ତ ଏଇ ସ୍କ୍ରବ୍କୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ର ସବୁ ଡର୍ଟ ଇମ୍ପ୍ୟୁରିଟିସ୍କୁ ବାହାର କରିକିରି ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆଣିବ। ଫ୍ରେଣ୍ଡସ୍, ଏବେ ଆମର ଥର୍ଡ଼ ଷ୍ଟେପ୍ କରିବା। ଥର୍ଡ଼ ଷ୍ଟେପ୍ ପାଇଁ ଏଇଠି ମୁଁ ଅଳ୍ପ ଟିକେ ପାଣି ନେଇ ନେଇଛି ଗୋଟେ ମେସିନ୍ରେ। ଏଇଟା ହେଉଛି ଷ୍ଟିମିଂ ମେସିନ୍। ଏଇଟା ଆପଣମାନେ ଯଦି ପାଖରେ ନାହିଁ, ତ ଆପଣମାନେ ଅଳ୍ପ ଟିକେ ଗରମ ପାଣି ବନେଇକି ମଧ୍ୟ ନିଜ ଫେସ୍କୁ ଏମିତି ଷ୍ଟିମ୍ କରିପାରିବେ। ଷ୍ଟିମ୍ କଲେ ଆପଣଙ୍କ ଫେସ୍ର ପୋର୍ସ ଗୁଡ଼ାକ ଓପେନ୍ ହୋଇଥାଏ ଆଉ ସେ ଭିତରେ ଯାହା ବି ଡର୍ଟ ଇମ୍ପ୍ୟୁରିଟିସ୍ ଥାଏ, ସେଗୁଡ଼ାକ ଡିପଲି କ୍ଲିନ୍ କରିଥାଏ ଫେସ୍କୁ। ତାପରେ ଆମେ ଯେଉଁ ଫେସ୍ ପ୍ୟାକ୍ ଆପ୍ଲାଏ କରିବା, ସେଇଟା ୱାର୍କ ଆହୁରି ଭଲ ହେଇଥାଏ। ତ ଏମିତି ଭାବରେ ଆପଣମାନେ ଷ୍ଟିମ୍ ନେବେ। ସିରିୟସଲି ଫ୍ରେଣ୍ଡ, ଷ୍ଟିମ୍ ନେବା ଟାଇମ୍ରେ ବହୁତ ହି ବଢ଼ିଆ ରିଲାକ୍ସିଂ ଫିଲ୍ ହେଉଥିଲା, ମାନେ ରିଅଲି ଫିଲ୍ ହେଉଥିଲା କି ଆମେ କେଉଁଠି ଗୋଟେ ବହୁତ ମହଙ୍ଗା ଫେସିଆଲ୍ ନେଉଛେ, ଏମିତି ଫିଲ୍ ହେଉଥିଲା ମୋତେ। ସିରିୟସଲି ଫେସ୍ ମୋତେ ବହୁତ ହାଇଡ୍ରେଟିଂ ଲାଗୁଥିଲା। ଫେସ୍ରେ ମାନେ ସ୍ୱେଟିଂ ହେଉଥିଲା, ଯେଉଁ ସ୍ୱେଟିଂ ହେବା ପରେ ଯେଉଁ ଫେସ୍ ଏତେ ରିଲାକ୍ସ ଫିଲ୍ ହେଉଥିଲା, ସେଇଟା ମୁଁ ହିଁ ଜାଣିଛି। ଆପଣ ସମସ୍ତେ ଆଟଲିଷ୍ଟ ଷ୍ଟିମ୍ ନିଅନ୍ତୁ ସବୁବେଳେ। ଯଦି ମସିନ୍ ନାହିଁ, ତ ଆପଣମାନେ ଗରମ ପାଣି ବନେଇକି ଟାୱେଲ୍ ସାହାଯ୍ୟରେ ଷ୍ଟିମ୍ କରିପାରିବେ। ସେଇଟା ମଧ୍ୟ ବହୁତ ହି ଭଲ ଫେସ୍ ପାଇଁ। ତ ଏମିତି ପାଖାପାଖି ଆପଣମାନଙ୍କୁ 5 ମିନିଟ୍ ଆଟଲିଷ୍ଟ ଷ୍ଟିମ୍ ନେବାର ଅଛି। 5ରୁ 7 ମିନିଟ୍ ଭଲ ଭାବେ ଷ୍ଟିମ୍ ନେବା ପରେ ଆପଣମାନେ ଦେଖିବେ, ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଷ୍ଟିମ୍ ନେବା ପରେ ହିଁ ଆପଣମାନଙ୍କୁ ମୁଁ ଦେଖେଇବି ଏବେ ହିଁ ମୋ ଫେସ୍ରେ ଇନଷ୍ଟାଣ୍ଟ କେତେ ଗ୍ଲୋ ଆସିଛି। ପାଖରୁ ମୁଁ କ୍ଲୋଜଲି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜୁସ୍ରୁ ଆମେ ଅଳ୍ପ ଟିକେ ନେଇକିରି ଆମର ମସାଜିଂ ଜେଲ୍ ବନେଇବା। ଫ୍ରେଣ୍ଡସ୍, ବନେଇବା ଆମେ ସେଇଟା ହେଉଛି ମସାଜିଂ ଜେଲ୍। ତ ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ୱାଟରମେଲନ୍ର ଜୁସ୍ ନେଇଛି। ତ ଏଇଟା ମୁଁ ଫ୍ରିଜ୍ରେ ରଖିଥିଲି, ଏଇଟା ପୁରା ଥଣ୍ଡା ଅଛି। ତାପରେ ଏଥିରେ ଆମେ ଆଡ଼୍ କରିବା ପାଖାପାଖି 1 ଟେବଲ୍ ସ୍ପୁନ୍ aloe vera jail. ତ ଏଇଠି ଆପଣମାନେ କନସିଷ୍ଟେନ୍ସି ଚେକ୍ କରିନେବେ ନିଜେ ଗୋଟେ ଥର। ଏଇଟା ଗୋଟେ କ୍ରିମ୍ ଭଳିଆ ହେବାର ଅଛି। ଭଲ ଭାବେ ମିକ୍ସ କରିନେବେ ଏଇଠି। ଏବେ ମୁଁ ଏଥିରେ ଆଡ଼୍ କରିବି ସୁଇଟ୍ ଆଲମଣ୍ଡ ଅଏଲ୍, ଯେଉଁଟାକି ବାଦାମ ରୋଗନର ସୁଇଟ୍ ଆଲମଣ୍ଡ ଅଏଲ୍। ସେଇଟା ମୁଁ ଏଇଠି ହାଫ୍ ଟି ସ୍ପୁନ୍ରୁ କମ୍, ମାନେ 3-4 ଡ୍ରପ୍ସ ଏଥିରେ ମୁଁ ଆଡ଼୍ କରିନେବି। ଆଉ ଏ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏବେ ଆମେ ମସାଜ କରିବା। ତ ମସାଜିଂ ଜେଲ୍ ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ କେମିତି କ'ଣ ବନେଇବାର ଅଛି। ତ ଏବେ ଆପଣମାନେ ପୁରା ଫେସ୍ରେ ଏମିତି ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିବା ପରେ ମସାଜ କରିବା କିଛି ଷ୍ଟେପ୍ ଅଛି, ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତ ଆପଣ ସମସ୍ତେ ହିଁ ଏଇ ଷ୍ଟେପ୍ ଗୁଡ଼ାକ ସବୁ ମସାଜିଂ ଷ୍ଟେପ୍ରେ ଫଲୋ କରିପାରିବେ। ତ ଯେମିତି ମୁଁ ଫେସ୍ରେ ଆପ୍ଲାଏ କରିଛି, ସେମିତି ଆପ୍ଲାଏ କରିସାରିବା ପରେ ଆପଣମାନେ ପୁରା ଫେସ୍ରେ ସର୍କୁଲାର ମୋସନ୍ରେ ମସାଜ କରିନେବେ। ଭଲ ଭାବେ ମସାଜ କରିସାରିବା ପରେ ହାତକୁ ଫୋଲ୍ଡ କରିନେବେ। ଆମର ଯେଉଁ ନକଲ୍ସ ଅଛି, ସେଥିରେ ଆପଣମାନଙ୍କୁ ହାଲକା ପ୍ରେସର ଦେଇକରି ମସାଜ କରିବାର ଅଛି। ପ୍ରେସର ଆପଣମାନେ ବୁଝିପାରିବେ, ଯେତେବେଳେ ଆପଣମାନେ ମସାଜ କରିବେ, ସେଇ ଟାଇମ୍ରେ ହିଁ ବୁଝିପାରିବେ କେତେଟା ପ୍ରେସର ଦେବାର ଅଛି। ବହୁତ ଜୋରସେ ଆପଣମାନେ କରିବେନି, ହାଲକା ହାତରେ ମସାଜ କରିବେ। ଏଇଠି ମୁଁ ଭିଡ଼ିଓକୁ ସ୍କିପ୍, ମାନେ ଫାଷ୍ଟ ଫରୱାର୍ଡ଼ କରିଥିବେ, ଆପଣମାନେ ସ୍ପିଡ଼ ଭାବୁଥିବେ, ବଟ୍ ଏଇଟା ପୁରା ହାଲକା ହାତରେ ମସାଜ ହେଉଛି। ତାପରେ ଗୋଟେ ଟେମ୍ପଲ୍ ସେପ୍ ଦେଇକି ହାତକୁ ସେମିତି ଆପଣମାନଙ୍କୁ ପୁରା ଫୋର୍ ହେଡ଼୍ରୁ ନେଇକି ଫେସ୍ ପର୍ଯ୍ୟନ୍ତ ମସାଜ କରିବାର ଅଛି। ତାପରେ ଏଇଠି ଆପଣମାନେ ଚିକ୍ ବୋନ୍ସକୁ ଏମିତି ଆପଣମାନେ ଅପଲିଫ୍ଟ କରିବେ, ଯେମିତି ଆପଣଙ୍କ ଫେସ୍ରେ କେବେ ବି ରିଙ୍କଲ୍ସ ପଡ଼ିବନି, ଏଜିଂ ସାଇନ୍ସ ହେବ। ସେଥିପାଇଁ ଆପଣମାନେ ଏମିତି ଫେସ୍କୁ ଅପଲିଫ୍ଟ କରିବେ। ଯେମିତି ଆମ ଫେସ୍ର ସେପ୍ ଅଛି, ସେଇ ଭାବରେ ଆପଣମାନଙ୍କୁ ମସାଜ କରିବାର ଅଛି। ତାପରେ ଆମର ଚିନ୍କୁ, ଯେମିତି ଚିନ୍ର ଆପଣଙ୍କ ସେପ୍ ଅଛି, ସେମିତି ଏଇଟାକୁ ଆପଣମାନଙ୍କୁ ମସାଜ କରିବାର ଅଛି। ଯେଉଁ ଷ୍ଟେପ୍ ଗୁଡ଼ାକ ମୁଁ ଆପଣଙ୍କୁ ଆଜି ଦେଖାଉଛି, ସେସବୁ ବହୁତ ହି ଭଲ ଷ୍ଟେପ୍ ଆଣ୍ଟି ଏଜିଂକୁ ଦୂର କରିବା ପାଇଁ ଫେସ୍ରୁ। ଆଉ ଫେସ୍କୁ ସବୁବେଳେ ବବଲି ଗ୍ଲୋ ରଖିବା ପାଇଁ ଆପଣମାନେ ଏହି ଷ୍ଟେପ୍ ଗୁଡ଼ାକୁ ନିଶ୍ଚୟ ଫଲୋ କରିପାରିବେ। ଏଗୁଡ଼ାକ କରିଲେ ଆପଣଙ୍କ ଫେସ୍ ସବୁବେଳେ ଆଣ୍ଟି ଏଜିଂରୁ ଦୂର ହେଇକି ରହିବ, ଆପଣଙ୍କ ଫେସ୍ରେ ଗୋଟେ ସଫ୍ଟନେସ୍ ରହିବ, କେବେ ବି ଡ୍ରାଇନେସ୍ ଫିଲ୍ ହେବନି ଆଉ ଆପଣଙ୍କ ଫେସ୍ରେ ସବୁବେଳେ ଗ୍ଲୋ ଏମିତି ରହିବ। ଏଜ୍ ସାଇନ୍ସ କେବେ ଦେଖା। ଫ୍ରେଣ୍ଡସ୍, ଏବେ ଆମର ଫାଇନାଲ୍ ଷ୍ଟେପ୍ ହେଉଛି ଫେସ୍ ମାସ୍କ ବା ଫେସ୍ ପ୍ୟାକ୍ ଆପଣମାନେ କହିପାରିବେ। ଏଇଠି ମୁଁ ୟୁଜ୍ କରୁଛି ସାଇ ଆୟୁର୍ବେଦିକର ମୁଲତାନୀ ମିଟ୍ଟି। ମୋତେ ବହୁତ ଜଣ ପଚାରନ୍ତି କି ଆପଣ କେଉଁ ବ୍ରାଣ୍ଡର ମୁଲତାନୀ ମିଟ୍ଟି ୟୁଜ୍ କରେ। ମୁଁ ସବୁବେଳେ ଆୟୁର୍ବେଦିକ ବ୍ରାଣ୍ଡର ହିଁ ୟୁଜ୍ କରେ। ତ ଏଇଠି ମୁଁ ସାଇ ଆୟୁର୍ବେଦିକ ବ୍ରାଣ୍ଡର 1 ଟି ସ୍ପୁନ୍ ମୁଲତାନୀ ମାଟି ନେଇ ନେଉଛି। ତାପରେ ଦେଖିଲେ, ଏଠି ଆଡ଼ଜଷ୍ଟ କରିକି ଆପଣମାନେ ଅଳ୍ପ ଟିକେ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ନର୍ମାଲ୍ ପାଣି ଯେଉଁଟା ହୁଏ, ସେଇଟା ଆଡ଼୍ କରିକି ଏହି ଫେସ୍ ପ୍ୟାକ୍କୁ ମିକ୍ସ କରୁଛି। ଯଦି ଆପଣଙ୍କ ସ୍କିନ୍ ଅଧିକ ସେନ୍ସିଟିଭ୍ ଅଛି ବା ଅଏଲି ଅଛି, ତ ଆପଣମାନେ ଏଥିରେ ଅଳ୍ପ ଟିକେ ବେସନ ମଧ୍ୟ ୟୁଜ୍ କରିପାରିବେ। ଆଉ ଏ ଦୁଇଟି ଜିନିଷ ମିକ୍ସ କରିକି ଆପଣମାନେ ଏହି ଫେସ୍ ପ୍ୟାକ୍କୁ ତିଆରି କରିପାରିବେ। ତ ଏଇଟା ଗୋଟେ ପତଳା, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଗୋଟେ ଥିକ୍ କନସିଷ୍ଟେନ୍ସିରେ ପ୍ୟାକ୍ ବନେଇବେ। ତ ଚାଲନ୍ତୁ, ଏହି ପ୍ୟାକ୍କୁ କେମିତି କ'ଣ ଆପ୍ଲାଏ କରାଯାଉଛି ଫେସ୍ରେ, ଏଇଟା ଆମେ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁ, ସେତେବେଳେ ଆପଣମାନେ ବୁଝିପାରିବେ ଭିଡ଼ିଓରେ କ'ଣ କ'ଣ ଆପ୍ଲାଏ କରିବାର ଅଛି। ଫ୍ରେଣ୍ଡସ୍, ଏବେ ଆମର ଫାଇନାଲ୍ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍ ଲଗାଇବା। ତ ଫେସ୍ ପ୍ୟାକ୍ ଏଇଟା ଆପଣଙ୍କୁ ଗୋଟେ ଯେଉଁ ଭଲ ନର୍ମାଲ୍ ଫେସ୍ ପ୍ୟାକ୍ ସେମିତି ଲାଗିବନି। ଏଇଟା ଟିକେ ଏଥିରେ ଆମେ ଯେଉଁ ୱାଟରମେଲନ୍ ପଲ୍ପ ୟୁଜ୍ କରୁ, ସେଇଟା ଆପଣଙ୍କର ଟିକେ ଡିଫିକଲ୍ଟ ହେଇପାରେ ଆପ୍ଲାଏ କରିବା ପାଇଁ। ବଟ୍ କିଛି ନାହିଁ, ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିକି ଆପ୍ଲାଏ କରିନେବାର। ଯେମିତି ମୁଁ ଆପ୍ଲାଏ କରୁଛି, ସେମିତି ମୋଟା ମୋଟା ଲେୟର୍ ଆପଣମାନେ ଆପ୍ଲାଏ କରିନେବେ। ଟିକେ ମୋଟା ଥିକ୍ ଲେୟର୍ ହିଁ ଆପ୍ଲାଏ କରିବେ। ଆଉ ଏଟାକୁ କେବେ ବି କମ୍ପ୍ଲିଟ୍ ଡ୍ରାଏ ହେବାକୁ ଦେବେନି। ସେମି ଡ୍ରାଏ ଥିବ, ସେତେବେଳେ ଆପଣମାନେ ଫେସ୍କୁ କ୍ଲିନ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଆପ୍ଲାଏ କରିନେଉଛି। ଆଉ ଫେସ୍ରେ ଭଲ ଭାବେ ଆପ୍ଲାଏ କରିସାରିବା ପରେ ଫେସ୍ ପ୍ୟାକ୍, ଆମର ସବୁ ସ୍କ୍ରବ୍ ବା ଫେସିଆଲ୍ର ସବୁଠୁ ମେନ୍ ଷ୍ଟେପ୍ ହେଉଛି ଫେସିଆଲ୍। ଏଇଟା ଫେସ୍ ପ୍ୟାକ୍ ଲଗେଇଲେ ଆପଣଙ୍କ ସ୍କିନ୍ ବହୁତ ଭଲ ଗ୍ଲୋ କରିଥାଏ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା ପରେ ଏଟାକୁ ଡ୍ରାଏ ହେବାକୁ ଛାଡ଼ିବାର ଅଛି 20 ମିନିଟ୍ସ ପାଖାପାଖି। ସେଥି ଭିତରେ ଆମେ ଯେଉଁ ୱାଟରମେଲନ୍ର ଜୁସ୍ ବନେଇଥିଲେ, ସେଇଟାକୁ ଆମେ ଟେଷ୍ଟ କରିବା କେମିତି କ'ଣ ଅଛି। ତ ମୋତେ ୱାଟରମେଲନ୍ ଖାଇବା ବିଲକୁଲ ହିଁ ଭଲ ଲାଗେନି, ତରବୁଜ ଖାଇବା, ବଟ୍ ମୋତେ ଜୁସ୍ ବହୁତ ହି ଟେଷ୍ଟି ଲାଗେ। ଏଥିରେ ଆପଣମାନେ ଅଳ୍ପ ଟିକେ ଲେମନ୍ ଆଉ ବ୍ଲାକ୍ ସଲ୍ଟ ଆଡ଼୍ କରିକି ଏହି ଜୁସ୍କୁ ପିଇପାରିବେ। ଏହା ପିଇବାକୁ ବହୁତ ହି ଟେଷ୍ଟି ଲାଗେ। ସିରିୟସଲି, ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଆପଣ ସମସ୍ତେ ଟ୍ରାଏ କରନ୍ତୁ ୱାଟରମେଲନ୍ର ଏହି ଫେସ୍ ପ୍ୟାକ୍ ଆଉ ଏହି ଜୁସ୍କୁ, ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଫ୍ରେଣ୍ଡ, ଏବେ ଆପଣମାନେ ଦେଖିଲେ, ମୁଁ ଫେସ୍ ପ୍ୟାକ୍ ଲଗାଇ ସାରିବା ପରେ ଫେସ୍କୁ କ୍ଲିନ୍ କରିନେଇଛି ଆଉ ଫେସ୍ରେ କେତେ ଇନଷ୍ଟାଣ୍ଟ ଗ୍ଲୋ ଆସିଛି, ଏଇଟା ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ମୋ ଫେସ୍ରେ ଗ୍ଲୋ ଆସିଛି କି ଆପଣ ସମସ୍ତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ମୋତେ। ମୋତେ ତ ବହୁତ ବଢ଼ିଆ ଗ୍ଲୋ ମିଳିଛି। ଆଉ ଏଇଠି ମୁଁ ନ୍ୟୁ ହେୟାର କଟ୍ ମୋର କରିଛି, ତ ମୋ ହେୟାର କଟ୍ କେମିତି କ'ଣ ଅଛି, ମୋତେ ନିଶ୍ଚୟ ଆପଣମାନେ ଜଣାଇବେ ଫ୍ରେଣ୍ଡସ୍।